ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଛଡାସିଂ ଗ୍ରାମରେ ଲକଡାଉନକୁ ସମର୍ଥନ କରି ଗାଁ ରାସ୍ତାକୁ ବନ୍ଦ କଲେ ଗାଁ ଲୋକ। ଲୋକମାନଙ୍କ କହିବା ଅନୁଯାୟୀ, ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇଥିବା ଲୋକମାନେ ଗାଁକୁ ଫେରୁଥିବା ବେଳେ ଲୋକମାନଙ୍କର ମେଡିକାଲ ଟେଷ୍ଟ ପାଇଁ ଗାଁର ଆଶା ଦିଦିଙ୍କ ସମେତ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ବ୍ୟବସ୍ଥା ନ ହେବାରୁ ଶେଷରେ ଗାଁକୁ ବନ୍ଦ କରାଯାଇଛି।
କ'ଣ ପାଇଁ କରିଛନ୍ତି?
ଆମେ ଲକଡାଉନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ କରୋନା ଭାଇରସ୍ ବ୍ୟାପି ଚାଲିଛି। କାଲି ଆମର ଖଡ଼ଗପୁରରୁ ଏବଂ ଆଜି ମଧ୍ୟ ଖଡ଼ଗପୁରରୁ 7-8 ଜଣ ଆସିଛନ୍ତି, ପୁଣି ଆହୁରି ଆସିବାର ଯୋଜନା ବି କରିଛନ୍ତି। ତାଙ୍କୁ ବାରମ୍ବାର ପ୍ରଶାସନକୁ ଜଣାଇଲୁ, ତାଙ୍କୁ ନେଇକି କ୍ୱାରେଣ୍ଟାଇନରେ ରଖାଯାଉ ଏବଂ କରୋନାର ଚେକ୍ କରାଯାଉ, ତାପରେ ଗାଁକୁ ଛଡ଼ାଯାଉ ବା ତାକୁ ପଞ୍ଚାୟତ ତରଫରୁ ଗୋଟେ ଜାଗାରେ ରଖାଯାଇକି ତାକୁ ଚିକିତ୍ସା ଯୋଗାଇ ଦିଆଯାଉ। ହେଲେ ନା ପଞ୍ଚାୟତ ତାର ସମାଧାନ କରୁଛି, ନା ପ୍ରଶାସନ ତାର ସମାଧାନ କରୁଛି। ଏପର୍ଯ୍ୟନ୍ତ ପ୍ରଶାସନ ତାର ସମାଧାନ ନ କଲା ଫଳରେ ଆମେ ରାଜରାସ୍ତାଟାକୁ ବନ୍ଦ, ଆମ ଯେଉଁ ଛଡ଼ାସିଂ ଆମକୁ ଯେଉଁ ରାସ୍ତାଟି ଯାଉଛି, ତାକୁ ଆମେ ଲକଡାଉନ କରିଛୁ।
ବର୍ତ୍ତମାନ 3 ଦିନ ହେଲା ଆମର ବାହାର ରାଜ୍ୟକୁ ବର୍ତ୍ତମାନ ଆମ ଗାଁ ଭିତରକୁ ପଶିଲେଣି 20 ପାଖାପାଖି ଲୋକ। ତାଙ୍କର ସେମାନେ ରାଜି ଅଛନ୍ତି ଆମକୁ ମେଡ଼ିକାଲ ଟେଷ୍ଟ କରି ପଠାଯାଉ। ବାହାରେ ବି ତାଙ୍କୁ 8 ଘଣ୍ଟା ପରୀକ୍ଷା ରଖିଲେ ଆଜି। କାଲି ବି ଲୋକ ଆସିକିରି ପହଞ୍ଚିବେ ଭୋରୁ ବୋଲି ମୋତେ ଫୋନ୍ କରିଛନ୍ତି। ମୁଁ ସିଡିଏମ୍କୁ କହିଲି, ସିଡିଏମ୍ କହିଲେ ତାଙ୍କୁ କୁହ ଗୋଟେ ଘରେ। ମୁଁ ସିଡିଏମ୍କୁ କହିଲି ଯେ ଆପଣ ଯେଉଁ କଥା କହୁଛନ୍ତି, ତାଙ୍କର ଗୋଟିଏ ରୁମ୍, ସେ କେଉଁଠି ରହିପାରିବେ? ନା, ତାଙ୍କୁ ସେଇଠି ରହିକିରି ତାଙ୍କୁ କୁହନ୍ତୁ ସେଇଠି ସେ ରହିବେ। ବିଡ଼ିଓଙ୍କୁ ଜଣିଲେ, ବିଡ଼ିଓ ବି ସେଇ ଆନ୍ସର୍ ଦେଲେ। ସରପଞ୍ଚକୁ କହିଲି, ସରପଞ୍ଚ ସେଇ ଆନ୍ସର୍ ଦେଲେ। ଆମର ସରପଞ୍ଚ ଅଧିକାରୀଙ୍କୁ, ଏଇ ଯେଉଁ ପଞ୍ଚାୟତ ଅଧିକାରୀଙ୍କୁ କହିଲି, ସେ ବି ସେଇ ଉତ୍ତର ଗୋଟିଏ ଆସିଲା। ତେଣୁ ବର୍ତ୍ତମାନ ଆମ ଗାଁ ବର୍ତ୍ତମାନ ହଇଚଇ। ତେଣୁ ଗାଁ ଲୋକ ଆମେ ବର୍ତ୍ତମାନ ରାସ୍ତାକୁ ଅବରୋଧ କରିଛୁ। ଆମେ ତାଙ୍କୁ ଛାଡ଼ି ଦେଉନୁ କି ବାହାର ଲୋକକୁ ପୁରେଇ ଦେଉନୁ। ଯେ ତମକୁ ଆଉ ପଳ, ତମେ ପଞ୍ଚାୟତରେ ତମର ଟ୍ରିଟମେଣ୍ଟ ହେଇକିରି ତମେ ଆସିବ। ତାଙ୍କର ଲିଷ୍ଟ ଆମେ ପଠେଇଲୁ। ସେମାନେ ସେ କହିଲା ପରେ ବର୍ତ୍ତମାନ ସେ ଆମକୁ ବର୍ତ୍ତମାନ ରାଗ ହେଉଛନ୍ତି ଯେ ଆମକୁ ତମେ କାହିଁକି ଡାକୁଛ ତମେ।
ଯେହେତୁ ବାହାର ରାଜ୍ୟରୁ ଆସୁଛନ୍ତି, ଗାଁର ଲୋକମାନେ ଆତଙ୍କିତ ହେଉଛନ୍ତି। ତେଣୁ ପ୍ରଶାସନଙ୍କ ତରଫରୁ ଆସୁଥିବା ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପାଇଁ ସାଧାରଣରେ ଦାବି ହୋଇଛି। Bureau report, News One Odisha.